ଛି, ଲୁହ ବାହାରିବାଟା ବଡ଼ ଜିନିଷ ନୁହଁ, କାଟିବାଟା ବଡ଼ ଜିନିଷ, ବୁଝିପାରିଲେ ତ? ଜଲ୍ଦି ଜଲ୍ଦି କାଟ।
ପାଣି ବହୁଛି ମୋର।
ଦେଖି, କାନ୍ଦିବା କଥା, ହସୁଛ କଣ? ଏଇଟା ଚାଲିଛି ରୋଷେଇ।
ପିଆଜ ଦିଆହବ।
ଆହୁରି ପିଆଜ।
ଏଇ ଯୋଉ ଜିରା।
ଜିରା ଜିରା, ଜଲ୍ଦି ଜଲ୍ଦି ଜିରା ଜଲ୍ଦି କାଟ କାଟ। ସେ ମିଲ୍ କର ଗିରା ଟିକେ ଟିକେ ଦେଖାଗଲା ନାଇଁ।
ସୋୟାବିନ୍ କି ସୋୟାବଡ଼ି, ସୋୟାବିନ୍।
ପିଆଜ। This is ପିଆଜ, ଏଟା ତେଲ।
ପିଆଜ, this is oil. ଢାଳିଂ ଢାଳିଂ।
କାଇଁ ମ ଜିରା?
ଜିରା ଥିଲା ରେ।
କିଛି ମିଳିବନି, ଅନ୍ଧ ହେଇଗଲାଣି ଆଉ ପିଆଜ ଫିଆଜ କାଟିକି।
କଞ୍ଚା ଲଙ୍କା କାଇଁ?
କଞ୍ଚା ଲଙ୍କା।
ଲା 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 ଲା। ଗରମ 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 ଗରମ। ହ୍ୟାଲୋ, ହାଏ, ନମସ୍କାର। ଆଜି ଭୋଜି ଯୋଉ କରିଛ, ମାନେ ରୋଷେଇଟା ଯୋଉ କରାଯାଇଛି, ମାନେ କେମିତି ଟେଷ୍ଟି ଲାଗୁଛି ନା ଟିକେ କହିଲେ ଟିକେ ଦେଖି ଲଲିତ ଭାଇ। ଆଉ କୋଉଥିପାଇଁ?
ଭୋଜି ତ ହେଇଛି ସାଧା। ଆକ୍ଚୁଆଲି ଏଟା ସାଧା ଭୋଜି ଗୋଟେ ହଉଛି। ଖାସ କରିକି ଗତକାଲି ଆମେ ଗୋଟେ ଭଜନ ଆଲବମ୍ ରିଲିଜ କରିଥିଲୁ। ସେଇ ଭଜନ ଆଲବମଟି ଗୋଟେ ଦିନରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ଦେଖି ସାରିଲେଣି। ସେଇ ଖୁସିରେ ଫାର୍ଷ୍ଟ ଟାଇମ୍ ଗୋଟେ ୱାନ୍ ଡେରେ 10K+ view ହେଇଛି। ସେଇ ଦୃଷ୍ଟିରୁ, ସେଇ ଖୁସିରେ ଆମେ ଗୋଟେ ସାଧା ଭୋଜି ଆମ ଟିମ୍ ମାନଙ୍କ ସହିତ ମିଶିକି ଆଜି ଗୋଟେ ଭୋଜି ସେଥିପାଇଁ କରିଛୁ ଆମ ଛେଣ୍ଡିପଦାର ପାଖ ଅଞ୍ଚଳରେ। ଆଉ ଏଠି ସେ ଫାଇଭ୍ ଷ୍ଟାର ହୋଟେଲରୁ ସେ ଆସିକି ସ୍ୱତନ୍ତ୍ର ଭାବେ ରୋଷେଇ ବି କରିଛି ସୁମି। ଆଉ ଭଲ ବି ହେଇଛି। ଲୁଣ ଫୁଣ ଟିକେ କମ୍ ବେଶୀ ଚଳିବ ଅଛି, ତଥାପି ଠିକ୍ ଠାକ୍ ଅଛି ଆଉ।
ହେ ଭଗବାନ, ରୋଷେଇଟା ଯାହା ହେଇଛି ଭଲ ହେଇଛି, ଯେତିକି ବି ହେଇଛି ଭଲ ହେଇଛି ଆଉ।
ରୋଷେଇ ହେଇଗଲା 3 ଘଣ୍ଟାରେ।
ରୋଷେଇ ହେଇଗଲା 3 ଘଣ୍ଟାରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା କି ଆମର ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ ହେଇକି ମାନେ ଗୋଟେ ଭଜନର ଆଲବମ୍ କରାଯାଇଥିଲା କିଷାନ ବାବୁଙ୍କର, ତ 10K view ଯାଇଥିଲା। ତ ସେଇ ଖୁସିରେ, ମାନେ ୱାନ୍ ଡେରେ ଯାଇଥିଲା ଯେହେତୁ ହଠାତ୍ କି, ସେଥିପାଇଁ ଆମର ଗୋଟେ ଖୁସିରେ ଗୋଟେ ମାନେ ସିମ୍ପଲ୍ ଭୋଜି, I mean ସାଧା, ସାଧା।
simple ନୁହେଁ, ସାଧା। ନିରାମିଷ ଭୋଜି।
ନିରାମିଷ ଭୋଜି ଟିକେ ହେଇଛି ଗୋଟେ ଖୁସିରେ।
କାହାକୁ କଷ୍ଟ ନ ଦେଇକିରି ଭୋଜି।
ତ ଇଭିନିଂରେ ମଧ୍ୟ ଆମର କ'ଣ କରାଯିବ?
ଆଜି ଇଭିନିଂରେ, ଆଜି ବ୍ଲଗ ଦେଖିବେ, ବ୍ଲଗ ଦେଖିବେ କି ନା ମୁଁ ଜାଣିନି। ଆଜି ଇଭିନିଂରେ ଗୋଟେ କେକ୍ କଟା ଦେବାର ପ୍ରୋଗ୍ରାମ ରହିଛି। ଗୋଟେ ଆମେ କେକ୍ କାଟିବୁ ଗୋଟେ ଖୁସିରେ। ସେଇ ଏଇଟା ଏମିତି ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ପାଇଁ ଆକ୍ଚୁଆଲି ଭିଉଟା ହେଇଛି। ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ତ ଭୋଜିକୁ ଡାକି ପାରିଲିନି, ସେଥିପାଇଁ ଦୁଃଖିତ ସମସ୍ତଙ୍କୁ।
ଖାଇସାରିକିରି ଦୁଃଖିତ।
ମାନେ ତାଙ୍କର 10K view ଏତେ ଯାଇଛି ଭାରି ଯେ ମାନେ ସେ ଖାଉଥି, ସେ ଜାଣିପାରୁନାହାନ୍ତି କ'ଣ। ତ ପ୍ଲିଜ୍ ଭିଡ଼ିଓଟି ଦେଖିବେ ଆଉ କ'ଣ ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କେମିତି କ'ଣ ସେଲିବ୍ରେସନ୍ କରାଯାଉଛି। ତ ଚାଲନ୍ତୁ ଆମେ ମିଶିକି ଖାଇବା। ସେ କେତେ ଜୋରସେ ଓଡ଼ି କରୁଛନ୍ତି। ପାଣି ଦରକାର କିଛି ଦିଆଯିବନି। ଓକେ, ବର୍ତ୍ତମାନ ସେଲିବ୍ରେସନର ଟାଇମ୍ ଆସିଗଲାଣି, ତ କେକ୍ ଆମ ପାଖରେ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ସେଲିବ୍ରେଟ୍ କରାଯିବ, କେକ୍କୁ କାଟାଯିବ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଜଣେ ମାନେ ବିଷ୍ଣୁ ଭାଇ ଯିଏ, ସେ ଆସିନାହାନ୍ତି। ସେ ଆସିଲା ପରେ ଆମେ କେକ୍ କାଟିବୁ, ଷ୍ଟାର୍ଟ କରିବା।
Welcome. ଆଜି ଆର୍ କେ ପ୍ରଡକ୍ସନ୍ ଅତି ଷ୍ଟୁଡ଼ିଓ ରେଡ୍ ଗ୍ରାଫିକ୍ସର ନୂଆ ଭଜନ ଆଲବମଟିର ୱାନ୍ ଡେରେ 10,000 ଅଧିକ ଲୋକ ଦେଖିକି ନିଜର ଭଲ ପାଇବା ଦେଇଥିବାରୁ ଏଇ ଖୁସିରେ ଆମ ଷ୍ଟୁଡ଼ିଓ ତରଫରୁ ଆମ ଟିମ୍ ମେମ୍ବରମାନଙ୍କ ସହିତ ଏଠି ଆମେ ଗୋଟେ ଛୋଟ ପାର୍ଟି ସେଲିବ୍ରେସନ୍ କରୁଛୁ। ପାର୍ଟି ଅର୍ଥାତ୍ ଗୋଟେ ଛୋଟ ମାନେ ଖୁସି ମନାଉଛୁ ଗୋଟେ ଛୋଟ କେକ୍ କାଟିକି। ଏଠି ଆମର କିଶନ ଭାଇ ଅଛନ୍ତି, ଭିଡ଼ିଓରେ ଅଭିନୟ କରିଥିଲେ। ତାଙ୍କ ଯୋଗୁଁ ତାଙ୍କର ଅଭିନୟ ବହୁତ ଭଲ ପାଇବା ଲୋକ ଦେଇଛନ୍ତି, ବହୁତ ଭଲ ବି ହେଇଛି। ଏଠି ସୁମି ଆଣ୍ଟି ଅଛନ୍ତି, ଆଉ ଗୋଟେ ପ୍ରଡ୍ୟୁସର ବିଷ୍ଣୁ ଭାଇ ଅଛନ୍ତି, ବହୁତ ଷ୍ଟୁଡ଼ିଓ ମେମ୍ବର ସୁଦାମ ଅଛି। ବହୁତ ମୁଇଁ ତ ପଛରେ ଅଛି ଭାଇ, ମୋତେ କେହି ଦେଖିପାରିବନି। ସେଲିବ୍ରେସନ୍, 10K view celebration ବର୍ତ୍ତମାନ ଚାଲିଛି ଆମ ଷ୍ଟୁଡ଼ିଓରେ। କେକ୍ କଟା ଆରମ୍ଭ ହେଇଯାଇଛି। ବଡ଼ ବ୍ରେକିଂ ନ୍ୟୁଜ୍ ଏଇଟା। କେକ୍ କାଟିବାକୁ ସେ ପୁରା ବ୍ୟସ୍ତ ହେଇଗଲାଣି।
ମୁଁ ଏଇଥିପାଇଁ ଉପରେ ପଟାନି।
ଏଇଠି ଲୁଚିଗଲାଣି। ଆଜିର ବ୍ଲଗ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆହୁରି ମୋତେ ତ କେହି ଦଉନାହାନ୍ତି, ମୁଁ ଖାଲି ବକ ବକ ହଉଛି ମତେ।
ଆପଣଙ୍କ ପାଇଁ ରୁହ ଟିକେ ସ୍ପେଶାଲ। ଆପଣଙ୍କ ପାଇଁ ନିଅନ୍ତୁ।
ହଁ, ସେ ତ ନେଇକି ଫେରେଇ ନେଲା।
ଏଇଟା ଖାଆନ୍ତି ତ? ଖାଇବେନି? ଏଇଟା କ୍ୟାମେରା।
ତ ଫ୍ରେଣ୍ଡସ୍, ଆଜିର ସେଲିବ୍ରେସନ ସରିଗଲା। ଯେହେତୁ 10K, ସମସ୍ତେ ପୁରା କେକ୍ ଖାଇକି ପୁରା ଇଏ।
10,000 ଭ୍ୟୁ ହେଇଗଲା ଆଜି ଗୋଟେ ଦିନରେ। ଆମ ଚ୍ୟାନେଲ ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଗୋଟେ ମାନେ ଗୋଟେ ଭଲ ଦିନ ଆଜି। ତ ଆମ କାମର ବି ଗୋଟେ ଆମର ରହିଲା ଇଣ୍ଟରେଷ୍ଟ ବଢ଼ିଲା। ୟା ପରଠୁ ଆମେ ଭଲ ଭଲ କାମ କରିବୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଶୁଭେଚ୍ଛା ପାଇଁ ଆମେ ଏମିତି ଆଗକୁ ବଢୁଛୁ। ସେ ଭଲ ପାଇବା ଆପଣମାନଙ୍କର ରହିଥାଉ ଆମ ପ୍ରତି ସଦାବେଳେ, ସେତିକି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଖରେ ରଖନ୍ତୁ ଭଗବାନ ସବୁବେଳେ।
ହଁ, ଯେଉଁ ଭିଡ଼ିଓଟି କରାଯାଇଥିଲା ଯୋଉ କ'ଣ ତ ଭଜନ ଉପରେ, ସିଏ ବର୍ତ୍ତମାନ କେକ୍ ଟିକେ ପୁରା ଖାଇଦେଲେ। ମାନେ ଏତେ ରେଟ୍ରେ ଖାଇଲେ ଯେ ପୁରା ସରିଯାଇଛି। ଦେଖନ୍ତୁ, ନିଜେ ଦେଖନ୍ତୁ, କିଛି ନାହିଁ ଜମା, ସବୁ ଖାଇଦେଲେ। ଆମକୁ ଏତିକି ଟିକେ।
ଧନ୍ୟବାଦ। ଆଜି ବହୁତ ମଜାମସ୍ତି ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି, ସେ ଘରକୁ ଯୋଉ ତାଙ୍କର ରୁମକୁ ଯିବ।
ମେସ୍କୁ ଯିବି, ମେସ୍କୁ ଯିବି। ତ ତଥାସ୍ତୁ ତଥାସ୍ତୁ, ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ଆଗକୁ ବଢି ଚାଲନ୍ତୁ, ଆହୁରି ଚକୁଳିଆ କଣ୍ଡା ହେଇକି କେକ୍ ଖାଇ ଦିଅନ୍ତୁ ଏତେ ବଡ ବଡ କରିକି।
ତ ଆପଣ ବି ଆଗକୁ ବଢନ୍ତୁ, ଚକୁଳିଆ କଣ୍ଡା ମାତା ହେଇକି।
ତ
ମାତା ହେଇଯାଉ।
ମାତା ହେବିନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଜିର ବ୍ଲଗ ଭିଡ଼ିଓ।
ଆଉ ଗୋଟେ କଥା, ଆଉ 2 ଦିନ ପରେ ସୁମତିରେ ଗୋଟେ ଭଜନ ଆଲବମ ଆସୁଛି, ସେଟାକୁ ଆପଣ ୱେଟିଂ କରି ରହିଥାନ୍ତୁ, ଦେଖିବେ। ଆଉ 5 ତାରିଖ ଦିନ ଭିଡ଼ିଓ ରିଲିଜ ହବ, ସେ ପର୍ଯ୍ୟନ୍ତ ରହିଥାନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।
ପୁଣି ଆଉ ଗୋଟେ ଏଡ଼ିକି କେକ୍ ଖାଇବ, ପୁଣି ଖାଇବା।
ବିଷ୍ଣୁ ଭାଇ କଣ କହିବେ? ଆଜି କେକ୍ କେମିତି ଲାଗିଲା? ନରମ?
ଭଲ ଲାଗିଲା। ତଳ ଲେୟାରଟା, ନାଇଁ, ତଳ ଲେୟାରଟା ଭଲ ନରମ ଥିଲା ହେଲା।
କେକଟା ଭଲ ଲାଗିଲା, ଯାହା ହଉ ଭଲ।
ଉପରଟା ନଦବଦିଆ।
ପୁରା ନବଲିଆ ଥିଲା, କ୍ରିମଟା ପଡିଥିଲା।
ହଉ ହଉ, ବହୁତ ବହୁତ ଟାଇମ୍ ହେଇଗଲାଣି।
Tata, bye bye.
Tata, bye bye, take care.
Good night, ଆଉ ଦିନ ଦେଖା ହବ, ବାସ୍।